ଆଜି ଗୋଟିଏ ଦେଖୁଥିବେ, ସରକାର ଗୋଟେ ଦଙ୍ଗା କ୍ରିଏଟ୍ କଲା ଭଳି ପରିସ୍ଥିତି ସୃଷ୍ଟି କରୁଛନ୍ତି, ଏକଛତ୍ରବାଦ ଶାସନ କରିବା ପାଇଁ ଚାହୁଁଛନ୍ତି ଏବଂ ବିଧାୟକମାନେ ଯେଉଁ ଲୋକମାନଙ୍କର ସାମୂହିକ ବିଭିନ୍ନ ଡିମାଣ୍ଡକୁ ଆଲୋଚନା କରିବା ପାଇଁ ଚାହୁଁଛନ୍ତି, ତାଙ୍କର କଣ୍ଠରୋଧ କରିବା ପାଇଁ ଚାହୁଁଛନ୍ତି। ଏବଂ ଆଜି ଗୋଟେ ନୂଆ ଜିନିଷ ଦେଖିଲୁ ଆମେ, ଯେତେବେଳେ ବିଧାନସଭାରୁ ଆମେ SC, ST, OBCଙ୍କୁ ସଂରକ୍ଷଣ ଦାବି ନେଇ ଆମେ ଶାନ୍ତିପୂର୍ଣ୍ଣ ଭାବରେ ବାହାରକୁ ଆସୁଥିଲୁ, ସେତେବେଳେ ଦେଖିଲୁ ଯେ ମୁଖ୍ୟ ଫାଟକରେ ତାଲା ପଡ଼ିଛି ଏବଂ ପୋଲିସକି ମୁତୟନ କରାହେଇଛି। କାହିଁକି ଏସବୁ? କାହିଁକି ଗୋଟିଏ ଗଣତନ୍ତ୍ରର ବିରୋଧୀମାନଙ୍କର ସ୍ୱରକୁ ଚାପିବା ପାଇଁ ଏ ସରକାର ଚେଷ୍ଟା କରୁଛନ୍ତି? ଏବେ ଆମେ ଯାଇଥିଲୁ ବାବା ସାହେବ ଆମ୍ବେଦକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଳ ଅର୍ପଣ ପୂର୍ବକ ଆମେ ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କଲୁ ଏବଂ ଯେତେବେଳେ ମୁଖ୍ୟ ଫାଟକ ଦେଇକି ଯିବାକୁ ଚାହୁଁଛୁ, ସେଠି ପୁଲିସ ମୁତୟନ କରିଛନ୍ତି, କହୁଛନ୍ତି ତମେ ସେପଟ ଦେଇକି ଯାଅ। ତେଣୁ ଏଇଟା କେଉଁଠି ନା କେଉଁଠି ଏ ଯେଉଁଭଳି ଭାବରେ ଏକଛତ୍ରବାଦ ଶାସନ ଏମାନେ କରିବାକୁ ଚାହୁଁଛନ୍ତି, ଓଡ଼ିଶାର 94% SC, ST, OBC ଲୋକଙ୍କର ଯେଉଁ ହକ୍କୁ ଏମାନେ ଚାପି ଦେବା ପାଇଁ ଚାହୁଁଛନ୍ତି, ଅଣଦେଖା କରିବାକୁ ଚାହୁଁଛନ୍ତି। ଏହାଦ୍ୱାରା କେବଳ ସେମାନେ ଯେ ବିରୋଧୀକି ସେମାନେ ଭାବୁଛନ୍ତି ଯେଉଁ କଣ୍ଠରୋଧ କରିବା ପାଇଁ, କେବେ କରିପାରିବେ ନାହିଁ। ଇଏ ହେଉଛି ସାଧାରଣ ଜନତାଙ୍କର ସ୍ୱର ଭାବରେ ବିଜୁ ଜନତା ଦଳ ଆଗରୁ ଲଢ଼େଇ କରିଛି, ଆଜି ମଧ୍ୟ ଲଢ଼େଇ କରୁଛି। ଆଗାମୀ ଦିନରେ ପଲ୍ଲୀଠାରୁ ଆରମ୍ଭ କରି ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ ଏଭଳି କାର୍ଯ୍ୟକ୍ରମକୁ ଆମେ ହାତକୁ ନେବୁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ମୁଖ୍ୟ ଗେଟ୍, 3 ନମ୍ବର ଗେଟ୍ ବନ୍ଦ କରାଯାଇଛି, ଆପଣମାନେ ଚାଲି ଚାଲି ପୁଣି ଯାଉଛନ୍ତି, କ'ଣ ପୋଲିସ?
ଆମେ ଯାଉଛୁ ଏଇଥିପାଇଁ ଯେ ସରକାର ବର୍ତ୍ତମାନ ଭୟ କରି ଯାଇଛନ୍ତି। ଇଏ ସରକାରଟା ଗୋଟେ ଭୟାଳୁ ସରକାର, ଇଏ ସରକାରଟା ଗୋଟେ ଜିଦଖୋର ସରକାର, ଇଏ ସରକାର ଗୋଟେ ଅନ୍ଧ ସରକାର, ମୂକ ବଧିର ସରକାର। ଇଏ ସରକାର ସାଧାରଣ ଜନତାଙ୍କ କଥା ଶୁଣୁନି, ବିରୋଧୀଙ୍କୁ ବିଶ୍ୱାସ ନେଉନି, ଗଣତନ୍ତ୍ର ଭଳି ପବିତ୍ର ଗୃହକୁ ଅପବିତ୍ର କଲା, ପୋଲିସ ଲଗେଇକିରି ନଷ୍ଟ କଲା। ଇଏ ସରକାର ଗୋଟେ ଏକଛତ୍ରବାଦୀ ସରକାର। ଏ ସରକାର ବିରୁଦ୍ଧରେ ଆମେ ରାଜରାସ୍ତାକୁ ଆଇଛୁ ଏବଂ ଏ ସରକାର ଏତେ ଭୟ, ଇଏ ପୋଲିସ କି ଜଗେଇକିରି ଆମକୁ ବାଟ ଛାଡ଼ୁନି, ବିଧାୟକମାନଙ୍କୁ ଏ ସରକାର ବାଟ ଛାଡ଼ୁନି, ଆଉ କାହାକୁ ଛାଡ଼ିବ ପଚାରିଲେ ସରକାରକୁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ପୁଲିସ ଲଗେଇକି ବିଧାୟକଙ୍କ ବାଟକୁ ଅବରୋଧ କରାଯାଇଛି, କ'ଣ କହିବେ ଆପଣ?
ଦେଖନ୍ତୁ, ଆପଣ ଦେଖୁଥିବେ ଦୀର୍ଘ 3-4 ଦିନ ହେଲା ଯେ ପରିସ୍ଥିତି ଏ ପବିତ୍ର ବିଧାନସଭା ଗୃହରେ ଚାଲିଛି। ଇଏ ସରକାର ଗୋଟେ ଏକଛତ୍ରବାଦୀ କାର୍ଯ୍ୟରେ ଲିପ୍ତ ଅଛନ୍ତି। ବିରୋଧୀଙ୍କ ସ୍ୱରକୁ ନ ଉଠିବା ପାଇଁ ଯେଉଁ ଚକ୍ରାନ୍ତ କରୁଛନ୍ତି, ଆଜି ଦେଖୁଛନ୍ତି କିଭଳି ପରିସ୍ଥିତି ହେଇଛି। ଆମେ ବିଧାୟକମାନେ ଆଜି ଚାଲି ଚାଲି ଆମେ ଏଜି ଛକରୁ ଆସିଲୁ ଏବଂ ମେନ୍ ଗେଟ୍ରେ ଏବଂ ଏଣ୍ଟ୍ରି କରୁନାହାନ୍ତି। ଆପଣ ଦେଖୁଛନ୍ତି କି ପରିସ୍ଥିତି ହେଉଛି। ଗଣତନ୍ତ୍ରର ଦିନେ ତମାମ ଯେ ଗଣତନ୍ତ୍ର ରକ୍ଷାକାରୀ ଆଜି ହତ୍ୟାକାରୀ ସାଜିଛନ୍ତି ଏ ସରକାର।
ଦେଖନ୍ତୁ, ଯେଉଁଭଳିଆ ଭାବରେ ଗଣତନ୍ତ୍ରକୁ ରକ୍ଷା କରିବା ଜାଗାରେ ଗଣତନ୍ତ୍ର ହତ୍ୟା କରି, ଗୌତମ ବାବୁ, 3 ନମ୍ବର ଗେଟ୍ରେ ପୁଲିସ ଜଗିଲେ, ଆପଣମାନେ ଆସିପାରିଲେ, ଏତେ ବାଟ ଚାଲିକି ଯାଉଛନ୍ତି।
ସେମାନେ ଭୟଭୀତ ହେଇଯାଇଛନ୍ତି। 9 ମାସର ସରକାର ଓଡ଼ିଶାର ତ ନ ଅବସ୍ଥା କରିସାରିଲେଣି। ବିଧାନସଭା ପରିଚାଳନା କରିବା ଏମାନଙ୍କର ଆସୁନାହିଁ ଏବଂ ପୋଲିସ ଲଗେଇକିରି ଗଣତନ୍ତ୍ରର ଗୃହକୁ ଅପବିତ୍ର କରିଛନ୍ତି, ପୋଲିସକୁ ଗୁଣ୍ଡା ବାହିନୀରେ ପରିଣତ କରିଛନ୍ତି। ଏ ସରକାରଙ୍କ ଉପରେ ଭଗବାନ ୟାଙ୍କୁ ଭରସା, ଓଡ଼ିଶାବାସୀଙ୍କୁ ଭରସା। ସରକାର ଯେଉଁଭଳି ଭାବରେ ଚାଲିଛି, ଆମକୁ ତ ଲାଗୁଛି ଏଠି ଏକଛତ୍ରବାଦ ହେଇଯିବ। କେଉଁଦିନ ରାଷ୍ଟ୍ରପତି ଭଳିଆ ଶାସନ କରିବେ, କେଉଁଦିନ ଏଠି ଯେଉଁ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, କଂଗ୍ରେସ ବିଧାୟକଙ୍କୁ ସେମାନେ ଗୁଣ୍ଡା ଲଗେଇକି ବାହାର କଲେ। ଆପଣଙ୍କର ମନେ ଥିବ, ବଜରଙ୍ଗ ଦଳ ୟା ଭିତରେ ପଶିକି ଭଙ୍ଗାରୁଜା କରିଥିଲା। ଗତକାଲି ମଧ୍ୟ ଆମର ସନ୍ଦେହ ହେଉଛି, ପୋଲିସ ପୋଷାକରେ ସେଇଭଳିଆ ଗୁଣ୍ଡା ବାହିନୀ ବଜରଙ୍ଗ ଦଳ ବିଜେପିର କର୍ମୀମାନେ ପଶିକି ଗୁଣ୍ଡାରାଜ କରିଛନ୍ତି। ଆଜି ମଧ୍ୟ ସେଭଳିଆ ପରିସ୍ଥିତି ସେମାନେ ସୃଷ୍ଟି କରିଛନ୍ତି। ଆମେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନକୁ ଯାଉଥିଲୁ, ଆମକୁ ଗେଟ୍ରେ ଅଟକେଇକି ଜେଲ୍ ଭଳିଆ କଏଦୀ ଭଳିଆ ଅଟକେଇକି ରଖିବା ପାଇଁ ଚେଷ୍ଟା କରାଗଲା। ଏମାନେ ଏତେ ଭୟଭୀତ, ଏତେ ଅଗଣତାନ୍ତ୍ରିକ, ହିଟଲରୀ ଶାସନ ଚଳେଇଛନ୍ତି। ହିଟଲର ଯେମିତି ଶାସନ ଚଳୁଥିଲା, ସେ ଶାସନ ଓଡ଼ିଶାରେ ଫେରି ଆସିଲା। ବିଜେପି ସରକାର ଆମେ ଭାବିଥିଲୁ ଏମାନେ ସମୟ ନେବେ, ଇଏ ସମୟ ବି ନେଉନାହାନ୍ତି। ବର୍ତ୍ତମାନଠୁ ଏମାନେ ଆରମ୍ଭ କରିଦେଇଛନ୍ତି। ଆଉ ନିଜେ ସେମାନେ ବାଚସ୍ପତିଙ୍କ ପଦକୁ ଗୋଟେ କାଠ ପୁତୁଳିରେ ପରିଣତ କରିଛନ୍ତି। ଯାହା ସରକାର ଚାହୁଁଛନ୍ତି ବାଚସ୍ପତି ସେହା କରୁଛନ୍ତି, କୌଣସି ନିରପେକ୍ଷତା ନାହିଁ। ଏବଂ ଆମ ବିଧାୟକମାନଙ୍କର କଣ୍ଠରୋଧ କରିବା ପାଇଁକି, ଯେଉଁମାନେ ଜନପ୍ରତିନିଧି ତାଙ୍କର କଣ୍ଠରୋଧ କରିବା ପାଇଁ ଚେଷ୍ଟା କରାଯାଉଛି। ଏ ସରକାର ଏତେ ଭୟଭୀତ ବର୍ତ୍ତମାନ ଏବଂ ଏତେ ବିଚଳିତ, ଏତେ ଅସହିଷ୍ଣୁ ହେଇଛନ୍ତି, ଏମାନଙ୍କ ବିରୁଦ୍ଧରେ କେହି କିଛି ପାଟି ଫିଟେଇ ପାରିବେ ନାହିଁ। ଏ ପ୍ରକାରର ଫତୁଆ ସେମାନେ ଜାରି କରିବାକୁ ଚେଷ୍ଟା କରୁଛନ୍ତି। କାରଣ ବିଜେପିରେ ମୁଁ ଆଗରୁ କହିଛି, ବିଜେପିର ଜିନ୍ରେ ଘୃଣା ଅଛି, ବିଦ୍ୱେଷ ଅଛି। ସେ ବିଦ୍ୱେଷ ସୃଷ୍ଟିକାରୀ ଗୋଟେ ସରକାର ବର୍ତ୍ତମାନ ଓଡ଼ିଶାରେ ଶାସନ ଚାଲିଛି। ତାର ମୁଖା ଖୋଲୁଛୁ ଆମେ ଏବଂ ଓଡ଼ିଶାବାସୀ ଜାଣିସାରିଲେଣି ଯେ କେତେ ବଡ଼ ଭୁଲ ସେମାନେ କରିଛନ୍ତି। ଏବେ ସେମାନେ ମିଲିଟାରୀ ଶାସନ ଭଳିଆ ଶାସନ କରିବାକୁ ଚାହୁଁଛନ୍ତି। ଆକୁ ଆମେ ବରଦାସ୍ତ କରିବୁ ନାହିଁ। ଜନସାଧାରଣଙ୍କର ଇସ୍ୟୁକୁ ନେଇକି ଯିବୁ, ବିଧାୟକମାନଙ୍କର ଅଧିକାରକୁ କ୍ଷୁଣ୍ଣ କରାଯାଉଛି ତା ବିରୁଦ୍ଧରେ ଯିବୁ ଏବଂ ଏ ସରକାରକୁ ନିଲ୍ ଡାଉନ୍ କରିବା ପାଇଁ ବାଧ୍ୟ କରିବୁ।
ଦେଖନ୍ତୁ, ଯେଉଁଭଳିଆ ଭାବରେ ସରକାର ଚାଲିଛି, ଆପଣ ଦେଖୁଥିବେ ଗୋଟେ ଗେଟ୍ରେ ବିଜେଡ଼ି ବିଧାୟକମାନେ ଯେଉଁ ଆସିଥିଲେ ସେମାନଙ୍କୁ ପ୍ରବେଶ ଦିଆଯାଇନଥିଲା। ବର୍ତ୍ତମାନ ବିଜେଡ଼ିର ବିଧାୟକମାନେ ଦ୍ୱିତୀୟ ଗେଟ୍ରେ ବର୍ତ୍ତମାନ ପଶିବାକୁ ଚେଷ୍ଟା କରୁଛନ୍ତି ଏବଂ ସେମାନଙ୍କୁ ମଧ୍ୟ ସେ ଗେଟ୍ରେ ସେମାନଙ୍କୁ ଯିବେ ଏବଂ ଯେଉଁ ପ୍ରବେଶ ରହିଛି ବିଜୁ ଜନତା ଦଳର ବିଧାୟକମାନଙ୍କୁ ବନ୍ଦ କରିଦିଆଯାଇଛି ଏବଂ ବିଜୁ ଜନତା ଦଳ ବିଧାୟକ ଜଣଙ୍କୁ ଛାଡୁନାହାନ୍ତି।
Normal discipline, don't disturb, normal discipline.
କିଏ ଅଛନ୍ତି ଏଠି? ଅଫିସର କିଏ ଅଛନ୍ତି? କଣ ପାଇଁ ଆପଣ ବନ୍ଦ କରିଛନ୍ତି?
ନର୍ମାଲ ଚାଲିଛି ଆପଣ।
ଆମେ କଣ ସସ୍ପେଣ୍ଡ ହେଇଛୁ?
ଆରେ ଆମେ କାହାକୁ
ଆମେ କଣ ସସ୍ପେଣ୍ଡ ହେଇଛୁ? ନାଇଁ, ସସ୍ପେଣ୍ଡ କିଏ ହେଇଛନ୍ତି? ନାଇଁ, ବନ୍ଦ କିଏ କରିବ? ସସ୍ପେଣ୍ଡ କିଏ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ପରିସ୍ଥିତି, ବିଜୁ ଜନତା ଦଳର ବିଧାୟକମାନଙ୍କୁ ଅଟକ ରଖାଯାଇଛି ଏବଂ ତାଙ୍କୁ
ଆପଣ କୋଉ ମୁଁ ବୁଝିପାରୁନି ପୋଲିସର ଏ ଯୋଉ କାର୍ଯ୍ୟକଳାପ, ମୁଁ ବୁଝିପାରୁନି। ସସ୍ପେଣ୍ଡ କିଏ ହେଇଥିଲେ? ବିଜେଡି ବିଧାୟକ ମାନେ ସସ୍ପେଣ୍ଡ ହେଇଥିଲେ? ଅଟକେଇବାର କାରଣ ଆମେ ଜାଣିପାରୁନୁ। ଯଥାଶୀଘ୍ର ଗେଟ୍ ଖୋଲନ୍ତୁ।
ଆରେ ତମେ
ଏଠି ଗୋଟେ ଏକଛତ୍ରବାଦ ଶାସନ ଚାଲିଛି। ଏମାନେ ପୋଲିସ ଭାରତୀୟ ଜନତା ପାର୍ଟି ସରକାର କୁକୁର ପାଲଟିଛନ୍ତି, କୁକୁର ଭଳିଆ ଟ୍ରିଟ୍ କରୁଛନ୍ତି। ଏମଏଲଏ ମାନଙ୍କୁ ଗେଟ୍ରେ ବନ୍ଦ କରିବ କିଏ ସାହସ ଦେଲା ତମକୁ? ଏ କଥା କଣ ଭାବିଲ କି ନିଜକୁ?
ଯେ କ'ଣ ପାଇଁ ସେମାନେ ବିଧାୟକମାନଙ୍କୁ ଛାଡୁନାହାନ୍ତି ଏବଂ ଯେଉଁ କଥାକୁ ନେଇକି ରହିଛି, ଗେଟ୍ ଖୋଲିବାକୁ ନିର୍ଦ୍ଦେଶ ରହିଛି ଏବଂ ମେମ୍ବର୍ସ ଛାଡ଼ିବା ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ରହୁଛି। ବିଧାୟକ
ବସ ବସ, ଏଇଠି ବସ, ଏଇଠି ବସ।
ଯେହେତୁ ତାଙ୍କୁ ଧାରଣାରେ ବସିଲେଣି ବିଧାୟକମାନେ ଏବଂ ସେଠି ସେମାନେ ଧାରଣାରେ ବସିବାକୁ ଅନୁରୋଧ କଲେଣି ଏବଂ ଯେଉଁଭଳିଆ ଭାବରେ ବିଜେଡ଼ିର ବିଧାୟକମାନେ ନିଲମ୍ବନ ହେଇନାହାନ୍ତି, କିନ୍ତୁ ତାଙ୍କୁ ଯେଉଁଭଳିଆ ଭାବରେ ଅଟକ ରଖି ଦିଆଗଲା, ତା ପ୍ରତିବାଦରେ ସେମାନେ
ଦେଖନ୍ତୁ, ପୋଲିସର ଯଥାର୍ଥ କାର୍ଯ୍ୟ। ଆଜି ଆମେ ଯେତେବେଳେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ପୁଷ୍ପମାଲ୍ୟ ପିନ୍ଧାଇକି ଆସିଲୁ, ଆମକୁ ବିଧାନସଭାକୁ ଯିବାକୁ ଅନୁମତି ଦେଉନାହିଁ। କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ ଅଗଣତାନ୍ତ୍ରିକ ଉପାୟରେ ସବୁ କାର୍ଯ୍ୟ କରୁଛି, ଏ ଆନ୍ଦୋଳନ ଆଉ ବ୍ୟାପକ କରାଯିବ।
ବର୍ତ୍ତମାନ ବିଧାୟକମାନଙ୍କୁ ଯେତେବେଳେ ଆନ୍ଦୋଳନ କରି ପ୍ରତିବାଦ କରିଛନ୍ତି, ବିଧାୟକମାନଙ୍କୁ ବର୍ତ୍ତମାନ ଛଡ଼ାଯାଉଛି ଗୃହ ଭିତରକୁ ଏବଂ ସେମାନେ ମଧ୍ୟ ବିଧାୟକମାନେ।